ମସ୍ତିଷ୍କ କାହାର ଦ୍ରୁତ ଅଟେ, ମହିଳାଙ୍କର ୟା ପୁରୁଷଙ୍କର? କିଏ ବେଶୀ ଭାବିବାର କ୍ଷମତା ଅଛି ବା କାହା ପାଖରେ ବେଶୀ ଭାବିବାର କ୍ଷମତା ଅଛି, କାହାର ବ୍ରେନ୍ ଫାଷ୍ଟ ଅଟେ? Who is the best? ଏସବୁ କ୍ୱେଶ୍ଚିନ୍ର ଆନ୍ସର ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ବାଦେ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। 50 ବର୍ଷ ପୁରୁଣା ଶବ୍ଦ ମନେ ରଖିବାର କ୍ଷମତା ଅଛି ମହିଳାଙ୍କ ପାଖରେ। ସେମାନଙ୍କ ମସ୍ତିଷ୍କ ପୁରୁଷଙ୍କ ଠାରୁ ଅଧିକ ସକ୍ରିୟ। ଏହା ଆମେ କହୁନାହୁଁ ସାଙ୍ଗମାନେ, ନରୱେର ବର୍ଗନ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ଗବେଷଣା ପାଇଁ ପୁରୁଷ ଓ ମହିଳାଙ୍କର ମାନସିକ କୌଶଳ ଉପରେ ବୈଜ୍ଞାନିକ ଟିମ୍ ବିଗତ ଅନେକ ବର୍ଷର ତଥ୍ୟ ସଂଗ୍ରହ କରିଥିଲେ। ଏହାର ମୋଟ ବିଶ୍ଳେଷଣରେ 3,50,000ରୁ ଅଧିକ ପ୍ରତିଯୋଗୀଙ୍କ ତଥ୍ୟ ନିଆଯାଇଥିଲା। ଧାରାବାହିକ ରୂପେ ମହିଳାଙ୍କର କହିବାର କ୍ଷମତା ଅଧିକ ବୋଲି ଏହାରୁ ଜଣା। ପୁରୁଷଙ୍କ ତୁଳନାରେ ମହିଳାଙ୍କର ସ୍ମୃତି ଶକ୍ତି ମାନେ ସ୍ମରଣ ଶକ୍ତି ମଧ୍ୟ ଯଥେଷ୍ଟ ଭଲ। ନିର୍ଦ୍ଦିଷ୍ଟ ଅକ୍ଷର ବା ଶ୍ରେଣୀରୁ ଆରମ୍ଭ ହେଉଥିବା ଶବ୍ଦ ଖୋଜିବା ଓ ମନେ ରଖିବାର କ୍ଷମତା ଏମାନଙ୍କ ପାଖରେ ରହିଛି। ଗବେଷକ ମାର୍କୋ ହିଷ୍ଟିନ୍ କହିଛନ୍ତି, ବୌଦ୍ଧିକ କୌଶଳ ମାମଲାରେ ପୁରୁଷ ଓ ମହିଳାଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମହିଳାଙ୍କର ମସ୍ତିଷ୍କର କୋର୍ଟେକ୍ସ ଓ ଲିମ୍ବିକ୍ ସିଷ୍ଟମରେ ରକ୍ତ ଅଧିକ ପ୍ରବାହିତ ହୋଇଥାଏ, ତରଳ ମାତ୍ରା ମଧ୍ୟ ଅଧିକ, ଯେଉଁଥିପାଇଁ ପୁରୁଷଙ୍କ ତୁଳନାରେ ସେମାନଙ୍କର ମସ୍ତିଷ୍କ ଅଧିକ ସକ୍ରିୟ ହୋଇଥାଏ। ଆଚ୍ଛା, ଖାଲି ଏତିକି ନୁହେଁ, ଏହାଛଡ଼ା ଅନ୍ୟ ଏକ ଗବେଷଣା, ଯାହାକି ସ୍ୱିଡେନର କରୋଲିନ୍ସ୍କା ବିଶ୍ୱବିଦ୍ୟାଳୟର ଅନ୍ୟ ଏକ ଗବେଷଣା ଅନୁସାରେ ଚେହେରା ମନେ ରଖିବାରେ ମହିଳାମାନେ ଅଧିକ ପାରଙ୍ଗମ। ତେବେ ନିଦ୍ରାହୀନତା, ଅବସାଦ କିମ୍ବା ବୟସ ବୃଦ୍ଧି ଯୋଗୁଁ ଏହି ଦକ୍ଷତା ପ୍ରଭାବିତ ହୋଇପାରେ।
ମାନେ ଡିପେଣ୍ଡ କରିଥାଏ ଠିକ୍ ସେ ନ ଶୋଇବା, ଏଜ୍ ଫ୍ୟାକ୍ଟର।
ସେତିକି ନୁହେଁ ସାଙ୍ଗମାନେ, ଗନ୍ଧ ଭଳି ସମ୍ବେଦନଶୀଳ ସ୍ମୃତିକୁ ମନେ ରଖିବା କ୍ଷମତା ମଧ୍ୟ ପୁରୁଷମାନଙ୍କ ଠାରୁ ମହିଳାମାନଙ୍କ ପାଖରେ ଯଥେଷ୍ଟ ଅଧିକ।
ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଆପଣଙ୍କ ଏଇ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନଙ୍କର ରାୟ କ'ଣ?
Who is the best? Obviously women. Women power. ମହିଳାମାନେ ପୁରୁଷମାନଙ୍କ ଠାରୁ ଯଥେଷ୍ଟ ଅଧିକ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ରସଙ୍ଗରେ।